ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ତ ବହୁତ ହି ଭଲରେ ଅଛି। ସୋ ଆଜି କିଛି ନୂଆ ଟପିକ୍ ନେଇକି ଆସିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା କ'ଣ ନୂଆ ଟପିକ୍। ଆଜି ମୁଁ ପୁଟୋଳ କଷା ବନେଇବି। ତ ପୁଟୋଳ କଷାର ରେସିପି ସେୟାର କରିବି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସୋ ମୁଁ ପୁଟୋଳ କଷା ପାଇଁ ଆଳୁ କାଟି ଦେଇଛି, ତାପରେ ପୁଟୋଳ ବି କାଟି ଦେଇଛି। ତ ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟ ଆଉ ଶାଗ। ଗେଲୁଙ୍କୁ ପିଆଜ ଶାଗ ବହୁତ ହି ପସନ୍ଦ। ସବୁ ଜିନିଷରେ ପିଆଜ ଶାଗ ପକାଇଲେ ତାଙ୍କୁ ଭଲ ଲାଗେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ପୁଟୋଳ କଷା। ତେଲ ଗରମ କରିବା ପାଇଁ ଗ୍ୟାସ୍ରେ ବସେଇ ଦେଲିଣି। ତେଲ ଗରମ ହେଲା ପରେ ପୁଟୋଳ ଆଉ ଆଳୁ ଫ୍ରାଏ କରିଦେବି। ଗରମ ହେଇସାରିଲାଣି, ପୁଟୋଳ ଫ୍ରାଏ ପାଇଁ ଛାଡ଼ିଦେଲି। ପୁଟୋଳ ଫ୍ରାଏ ହେଲା ପରେ ଆଳୁ ଫ୍ରାଏ କରିବି। ପୁଟୋଳ ତ ମୋର ଫ୍ରାଏ ହେଇଗଲାଣି। ଏବେ ଆଳୁ ଫ୍ରାଏ କରିବା। ପୁଟୋଳକୁ ବାହାର କରିନେବା। ମୁଁ ତ ପୁଟୋଳ ବାହାର କରିନେଇଛି। ଆଳୁ ଫ୍ରାଏ କରିବା ପାଇଁ ତେଲରେ ଛାଡ଼ି ଦେଇଛି। ମୋର ଆଳୁ ବି ଫ୍ରାଏ ହେଇଗଲାଣି। ଆଳୁକୁ ବି ବାହାର କରିନେବି। ଆଳୁ ଆଉ ପୁଟୋଳ ଦୁଇଟା ଯାକ ମୋର ଛଣା ସରିଛି। ଏବେ ତରକାରୀ ଷ୍ଟାର୍ଟ କରିବା। ମୁଁ ଏଥିରେ ଜିରା ପକାଇ ସାରିଥିଲି, ତ ଏବେ ପିଆଜ ଆଡ଼୍ କରିବି। ମୁଁ ଏଥିରେ ପିଆଜକୁ ଆଡ଼୍ କରିସାରିଲିଣି। ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଏହାକୁ ଟିକେ ଫ୍ରାଏ କରିବାର ଅଛି। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଆମେ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ତାପରେ ଗଲେ ଆପଣଙ୍କୁ ଯେମିତି ଯେତିକି ରାଗ ଦରକାର ତା ଅନୁସାରେ ମରିଚ ଗୁଣ୍ଡ ଆଡ଼୍ କରିନେବେ। ମୁଁ ଟିକେ ଘରର ଗରମ ମସଲା ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତାପରେ ଏଟାକୁ ଫ୍ରାଏ କରି ଟିକେ ଏମିତି ଠିକ୍ସେ ମିକ୍ସ କରିନେବେ। ମସଲାରେ ଟିକେ ପାଣି ଆଡ଼୍ କରିନେବେ। ତାପରେ ମସଲାକୁ ଭଲସେ କଷିଦେବେ। ମସଲା ଆଉ ତେଲ ଅଲଗା ହେଲା ପର୍ଯ୍ୟନ୍ତ। ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ମିକ୍ସ କରିନେବେ। କିଛି ସମୟ ମସଲା ଆଉ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଟିକେ ସମୟ ଫ୍ରାଏ କରିନେବେ। ଦେଖନ୍ତୁ, ଆମର ମସଲା ଆଉ ତେଲ ପୁରା ବାହାରି ପଡ଼ିଲାଣି, ଅଲଗା ହେଇଗଲାଣି। ଏବେ ଆମେ ଟମାଟୋ ଆଡ଼୍ କରିନେବା। ମୁଁ ଏଥିରେ ଟମାଟୋ ଆଡ଼୍ କରିସାରିଲିଣି। ଟମାଟୋକୁ ଭଲସେ ମିକ୍ସ କରିନେବା। କିଛି ସମୟ ପାଇଁ ଛାଡ଼ିନେବା। ଟମାଟୋ ଠିକ୍ସେ, ମୋ ଟମାଟୋ ଭଲସେ ମିକ୍ସ ହେଇଗଲାଣି। ଭଲସେ ଟିକେ କଷି ନେବା। ଯେତେ କଷିବେ ଟମାଟୋଟାକୁ, ସେତେ ଟେଷ୍ଟ ଆସିବ ତରକାରୀର। ତ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା, ମସଲାରୁ ତେଲ ଅଲଗା ହେଲା ଯାଏଁ। ଯେତେ ଆମେ ମସଲା କଷିବା, କଷିକି ତରକାରୀ ବନେଇବା, ସେତେ ଟେଷ୍ଟ ଆସେ। ଦେଖନ୍ତୁ, ଏବେ ଏଥିରୁ ତେଲ ବାହାରି ପଡ଼ିଲା, ମସଲା ତେଲ ଅଲଗା ହେଇଗଲାଣି। ତ ମୁଁ ଏବେ ଏଥିରେ ପିଆଜ ଶାଗ ଆଡ଼୍ କରିନେବି। ପିଆଜ ଶାଗକୁ ମିକ୍ସ କରିନେବି। ଗେଲୁଙ୍କୁ ପିଆଜ ଶାଗ ବହୁତ ପସନ୍ଦ। ହଁ, ମୁଁ ପିଆଜ ଶାଗକୁ ଭଲସେ ମିକ୍ସ କରିନେଲି। ଟିକେ ସମୟ ପାଇଁ ବସେଇଦେବି। ତାପରେ ପୁଟୋଳ ଆଉ ଆଳୁ ଆଡ଼୍ କରିବି। ଠିକ୍ସେ ସିଝିଲା ପରେ ପିଆଜ ଶାଗଟା, ତାପରେ ପୁଟୋଳ ଆଉ ଆଳୁ ଆଡ଼୍ କରିନେବି ଏଥିରେ। ତ ଏବେ ଏଥିରେ ମୁଁ ଆଳୁ ଆଉ ପୁଟୋଳ ଆଡ଼୍ କରିବି। ମୁଁ ଆଳୁ ଆଉ ପୁଟୋଳ ଆଡ଼୍ କରିସାରିଲିଣି, ଭଲସେ ମିକ୍ସ କରିନେବି। ତ ଏବେ ଏଥିରେ ଟିକେ ପାଣି ଆଡ଼୍ କରିନେବି ଭଲସେ ମସଲା ମିଶିବା ପାଇଁ ଆଳୁରେ ଆଉ ପୋଟଳରେ। ବେଶୀ ନାହିଁ, ଟିକେ ପାଣି ଆଡ଼୍ କରାହେଉଛି। ତ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା। ତାପରେ ଆମର ପୁଟୋଳ କଷା ପ୍ରସ୍ତୁତ ହେଇଯିବ। ଏଥିରେ ତ ମୁଁ ସେତେବେଳେ ଚିକେନ୍ ସରି ଘରର ମସଲା ଆଡ଼୍ କରିଥିଲି, ଏବେ ଟିକେ ଚିକେନ୍ ମସଲା ଆଡ଼୍ କରିନେବି। ତାପରେ ଭଲସେ ମିକ୍ସ କରିନେବା। 2-3 ମିନିଟ୍ ଗ୍ୟାସ୍ରେ ବସାଇଲା ପରେ ଆମର ପୁଟୋଳ କଷା ପ୍ରସ୍ତୁତ ହେଇଯିବ। ତ ଓହ୍ଲାଇ ନେବା। ପୁଟୋଳ କଷା ପୁରାପୁରି ରେଡ଼ି ହେଇସାରିଲାଣି। ରୁଟି ସହିତ ପୁଟୋଳ କଷା ଖାଇଲେ ବହୁତ ଟେଷ୍ଟ ଲାଗେ। ଫାଇନାଲି ଗେଲୁ ତ ଅଫିସରୁ ପଳାଇ ଆସିଲେଣି। ତ ମୋର ବି ପୁଟୋଳ କଷା ହେଇଗଲାଣି। ଗେଲୁଙ୍କ ପାଇଁ କିଛି ଟିକେ ବନେଇବାର ଅଛି ଖାଇବା ପାଇଁ। ଭାବୁଛି ସିମଲା ମରିଚ ଛାଣିଦେବି ବେସନ ଦେଇକି। ଗେଲୁଙ୍କ ପାଇଁ ସିମଲା ମରିଚ ବି ବେସନ ଦେଇ ଭାଜି ସାରିଲିଣି। ଗେଲୁ ଏବେ ଖାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବେ, ଆଜ୍ଞା, ବାଏ ବାଏ।
ବାଏ।